ଜୟ ଶ୍ରୀରାମ। ଜୀବନରେ ଏତେ ଭୁଲ କର ନାହିଁ ଯେମିତି ପେନସିଲ୍ ସରିବା ପୂର୍ବରୁ ରବର ସରିଯିବ। ରବରକୁ ଏତେ ଘଷ ନାହିଁ ଯେମିତି ଭୁଲ ଲିଭୁ ଲିଭୁ ଜୀବନର ଫର୍ଦ୍ଦ ସରିଯିବ। କାରଣ ଜୀବନ ହେଉଛି ଦୁଇ ଦିନର। ଗୋଟେ ବଢ଼ିଆ ପ୍ରଭାବ, ବଢ଼ିଆ କଥା। ମାନେ ଜୀବନରେ ଏତେ ଭୁଲ କର ନାହିଁ ଯେ ତାକୁ ରବର ଦ୍ୱାରା ଘଷି ଘଷି ରବର ସରିଯିବ। ଅର୍ଥାତ୍ ଯେତିକି ଭୁଲ କର ଯେଉଁଥିରେ ତାର ପ୍ରାୟଶ୍ଚିତ ଅନୁତାପରେ ଯେମିତି ସେ ଭୁଲ ସରିଯିବ। ଆଉ ଏତେ ଭୁଲ କରିସାରିଲା ପରେ ଏତେ ଅନୁତାପ କର ନାହିଁ, ଏତେ ଅନୁତାପ କର ନାହିଁ, ଖାଲି ଅନୁତାପ କରୁ କରୁ ଜୀବନ ବି ଚାଲିଯିବ। କାରଣ ଜୀବନ ହେଉଛି ଦୁଇ ଦିନର। ତେଣୁ ଏଠି ଗୁରୁ କଲା ପରେ ଅତୀତ ଘଟଣାକୁ ନେଇକି ଆଉ ଅନୁତାପ କରିବ ନାହିଁ। ଅନୁତାପ କରୁ କରୁ ହିଁ ତୁମ ଜୀବନ ଚାଲିଯିବ। ଭଲ କେତେବେଳେ କରିବ? ଯାହା ତ ମନ୍ଦ ହେଇଛି ହେଇଛି, ଅନୁତାପ ନ କରି ଏବେ ଭଲ କାମ କରିବାକୁ ଚେଷ୍ଟା କର ବା କରିଯାଅ। ଅନୁତାପରେ ଆଉ କିଛି ମିଳିବ ନାହିଁ। ସେଇ ଅନୁତାପ କରୁ କରୁ ଜୀବନଟା ବି ସରିଯିବ। ଏଇ ହେଲା କଥା। ଆଜି ଗୋଟେ କାଲି କଥା ଅଧା ରହିଛି ଯେ ସମସ୍ତେ ଯେ ଯଜ୍ଞ ମହାଯଜ୍ଞ କତିରୁ ଅଟିକି ଯାଇଛି, କଟିଗଲା ନା ନାହିଁ? ତେଣୁ ମହାଯଜ୍ଞ ହେବ ନା ନାହିଁ, କେଉଁଠି ହେବ, ଏଇଟା ହେଉଛି କଥା। ଯେ ମହାଯଜ୍ଞ ହେବ ଓଡ଼ିଶାର 10ଟି ଜାଗା ହେଲା ନା ନାହିଁ? ସେ 10ଟି ଜାଗା ସେଇଟା ଚିହ୍ନଟ ବି ସରିଛି, କିନ୍ତୁ କୁହାଯିବ ଏବେ କହିବେ ଯେ 10ଟା ଜାଗାରେ ଏତିକି ମନେ ରଖ, 10ଟା ବରଗଛ ଅଛି ଆଉ 10 ଜଣ ସାଧୁ ଅଛନ୍ତି। ସେଇ ଯେଉଁ 10 ଜାଗାରେ ମହାଯଜ୍ଞ ହେବ, ଯେଉଁ ମହାଯଜ୍ଞ ହେବ ସେ ଯଜ୍ଞର ବିଶେଷତ୍ୱ ପରେ କହିବି, ସେ ଯଜ୍ଞ କେମିତି କରାଯିବ। କିନ୍ତୁ ତା ସହିତ ହରିହାଟ ହେବ, ତା ସହିତ ହରିହାଟ ହେବ। ତେଣୁ ମହାଯଜ୍ଞ ଏତିକି ବୁଝିଥାଅ ଯେ ଉଚ୍ଚାରିତ ବିଦ୍ୟାରେ ବା ମନ୍ତ୍ରରେ ହେବ ନାହିଁ, ସେ ବ୍ରହ୍ମ ସ୍ମରଣରେ ସେଟା କରାଯିବ। ହେଲା କି? ସେଟା ବ୍ରହ୍ମ ସ୍ମରଣ କରାଯିବ। କାରଣ ମହାଯଜ୍ଞ ହେଉଛି ବ୍ରହ୍ମଯଜ୍ଞ। ସେମାନେ ବି ଆହୁତି ଦେବେ। ବ୍ରହ୍ମକୁ ଜାଣିଥିବା ବା ବ୍ରହ୍ମରେ ସ୍ଥିତ ହେଇଥିବା ବ୍ୟକ୍ତିମାନେ ସେ 5 ଜଣ, ସେ ଜମା 5 ଜଣ ରହିବେ, ସେ ମହାଯଜ୍ଞ ହେବ। ହେଲା, ଇଏ 10 ପରେ 11ଟା ହିଁ ଜଗନ୍ନାଥଙ୍କ ପାଖରେ କରାଯିବ। ହେଲା ନା ନାହିଁ? ଇଏ 10 ଯଜ୍ଞ ପରେ ଏକାଦଶ ଯଜ୍ଞ କେଉଁଠି ହେବ? ଜଗନ୍ନାଥଙ୍କ ପାଖରେ ହେବ। ଇଏ ହେଲା 10 ଯଜ୍ଞ। କେଉଁଠି ହେବ ନା ଉତ୍କଳରେ ମେଳ ବି ହେବ। ସେଇଠି କେମିତି ମେଳ ହେବ ନା ହରିହାଟ ହେବ। 10 ଜାଗାରେ ଆଗେ ହରିହାଟ ହେବ। 10 ଜାଗାରେ ଯେଉଁ ହରିହାଟ ହେବ, ସେ ହରିହାଟରେ ଆଗେ ବୁଝେଇବ, ଫେର ମୋତେ ମନେ ପକାଇବ ସେଠି କେଉଁମାନେ ହିଁ ଆସିବେ। ହରିହାଟଟା ଯେ ହେବ, ହରିଙ୍କର ହାଟ, ହରିଙ୍କର ହାଟ ହେଉଛି ଏ ସଂସାର। ହରିହାଟ ହେଉଛି କାହାକୁ କହନ୍ତି? ଏ ସଂସାରକୁ ହରିଙ୍କର ହାଟ। ଏଠି କିଣା ବିକା ଯିବା ଆସିବା ଚାଲିଛି ନା ନାହିଁ? ଠିକ୍ ସେଇଭଳି ଯେ ସେଠି ଅଷ୍ଟାଦଶ ପୁରାଣ ପଢ଼ା ହେବ 18ଟା ଜାଗାରେ, ଗୋଟେ ଜାଗାରେ ରାମାୟଣ ପଢ଼ା ହେବ, ଆଉ 4 ଜାଗାରେ ବେଦ, 4 ବେଦ ପଢ଼ା ହେବ। ତାମାନେ ଅଷ୍ଟାଦଶ ପୁରାଣ ଭିନ୍ନ ଭିନ୍ନ ଭାବରେ ପଢ଼ା ହେବ, ତା ଦେହରେ ରାମାୟଣ ପଢ଼ା ହେବ। ଅଷ୍ଟାଦଶ ପୁରାଣ ଭିତରେ ରାମାୟଣ ନୁହଁ, ରାମାୟଣ ଆଉ ଗୋଟେ, ଆଉ ତା ସହିତ 4 ବେଦ ପଢ଼ା ହେବ ଅଲଗା ଅଲଗା, ଋକ୍ ଗୋଟେ ଜାଗାରେ, ଯଜୁର, ସାମ, ଏ ଚାରି। ଇଏ ହେଉଛି ସେ ପରିବେଶ ଭିତରେ ହେବ ଯେଉଁଠି ମହାଯଜ୍ଞ ହେବ। ହେଲା ନା ନାହିଁ? ତାପରେ ଇଏ ଏତିକି ହେଇସାରିଲା ପରେ ହରିହାଟ, ଅର୍ଥାତ୍ ସେଠି ଗୋଦାନ କରାଯିବ, ବସ୍ତ୍ରଦାନ କରାଯିବ, ବୁଝି ହେଉଛି କି, ଅର୍ଥଦାନ କରାଯିବ। ଏଇଭଳି ଯେଉଁ ଦାନ, ସେ ଦାନଟା ଯେତେ ପ୍ରକାର ଦାନ ଅଛି ସେଠି ଦିଆଯିବ। ହେଲା, ବୁଝିଲା? ତାପରେ ତୃତୀୟ ହେଉଛି ହରିହାଟ, ଯେ ସେଠି ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭୋଜି କରି ଖାଇପାରିବେ। ବୁଝିଲେ? ସେ ଯେଉଁ ଭୋଜି ହେବ ସେଠି ଏବେ ଦେଖ ଯେ ଗୋଟିଏ ପତ୍ରରେ ଭୁଞ୍ଜିବେ ନାହିଁ। ପ୍ରଥମ କଥା ହେଉଛି ଦେଖ, ହରିହାଟର ଅର୍ଥ ନୁହଁ ଯେ ଗୋଟିଏ ପତ୍ରରେ ଭୁଞ୍ଜିବା ନା, ଗୋଟିଏ ସ୍ଥାନରେ ବସିବ। ସେଠି କେହି କହିବନି ବ୍ରାହ୍ମଣ ପାଖରେ କିଏ ବସିଛି, ହରିଜନ ପାଖରେ, ଏ ନାହିଁ, ସମସ୍ତେ ବସିପାରିବେ, କିନ୍ତୁ ପତ୍ର ଅଲଗା ହେବ। ହେଲା ନା ନାହିଁ?
କାରଣ ଦେଖ, ଗୋଟେ କରୋନା ଯେତେବେଳେ ରୋଗ ଆସିଥିଲା, ସେତେବେଳେ ତ ଜଗନ୍ନାଥଙ୍କ ଧାମ ଆନନ୍ଦ ବଜାର ନା ନାହିଁ, ତାହା ବି ବନ୍ଦ କରାଯାଇଥିଲା, କାରଣ ରୋଗ ବ୍ୟାପିବ, ହେଲା ନା ନାହିଁ? ତେଣୁ କରୋନା ଭୟରେ ସେତେବେଳେ ଆନନ୍ଦ ବଜାର ବି ବନ୍ଦ ହେଲା। କାହିଁ କହିଲନି ଜଗନ୍ନାଥ ପୀଠରେ ଏଠି ତ କାହାକୁ ରୋଗ ହେବନି, ଏକଥା କହିପାରିଲେ କି? ତାହେଲେ ସେ ବ୍ରାହ୍ମଣକୁ ରୋଗ ହେଇଥିଲା ନା ନାହିଁ? ବ୍ରାହ୍ମଣ ମରିଛନ୍ତି ନା ନାହିଁ? ହଁ। ତେଣୁ ବର୍ତ୍ତମାନ ସିନା କରୋନା ନାହିଁ, କିନ୍ତୁ ସଂକ୍ରାମକ ରୋଗ ଅଛି ନା ନାହିଁ? ସଂକ୍ରାମକ ରୋଗ କ'ଣ? ଗୋଟେ ଟିବି ହେଲା ନା? ଯଦି ଗୋଟିଏ ରାଜଯକ୍ଷ୍ମା ହେଇଥିବ ବା ଫୁସଫୁସରେ ଟିବି ଥିବ, ତା ସହିତ 100 ଲୋକ ଖାଇଲେ ବି ଟିବି ହେବ, କେହି ବନ୍ଦ କରିପାରିବେନି। ସେଇଟା ଗୋଟେ ଯେ ଭଗବାନ ହାତ ଟିକେ ବନ୍ଦ କରିବେ ତାହା ନୁହେଁ। ଯେତେ ଜଣ ତା ଅଇଁଠାଟା ଖାଇଥିବେ ସେତେ ଜଣଙ୍କୁ ରୋଗ ହେବ। ଦ୍ୱିତୀୟ ହେଉଛି ଏଡ୍ସ ରୋଗ, HIV ଯାହା ପାଖରେ ଥିବ, ତା ସହିତ ଯଦି ଗୋଟେ 5ଟା ଲୋକ ଖାଇଥିବେ, ତାହେଲେ 500 ହଜାର ଲୋକଙ୍କୁ ସେ HIV କରିଦେବେ, ହେଲା ନା ନାହିଁ? ତେଣୁ ସଂକ୍ରାମକ ରୋଗ ସବୁବେଳେ ଅଛି। ସିଏ ଟିକେ ବଡ଼ ଆକାର ହେଇଥିଲା ବୋଲି ଏଇ କଥା କରାହେଉଥିଲା। ତାର ଅର୍ଥ ନୁହଁ ଯେ କିଏ ମନା କରିନି, ମାସ୍କ ଏବେ ବି ଦେବା ଉଚିତ, ଏବେ ବି ଦୂରତା ରଖି ଖାଇବା ଉଚିତ, ଅର୍ଥାତ୍ କାହା ପତ୍ର କାହା ସହିତ ଲାଗିବ ନାହିଁ, ହେଲା ନା ନାହିଁ? ଇଏ ହେଲେ କ'ଣ ହେବ ନା, ଜ୍ଞାନ ହୋଇପାରେ, ବିଜ୍ଞାନ ଦୃଷ୍ଟିରୁ ଏଇଟା ରୋଗ ବ୍ୟାଧି ବଢ଼ିଦେବ, କିନ୍ତୁ ସେଠି ଜାତି ପଚରାଯିବନି। ପତ୍ର ତ ପଡ଼ିବ, ସମସ୍ତେ ପତ୍ର ବସେ ନାଇଁ, ଯେମିତି ପଙ୍ଗତ ବସନ୍ତି ସେମିତି ବସିବେ। ଆଉ ଆ ଅଇଁଠା କାହିଁ ସିଏ ଖାଇବ ନା ତା ଅଇଁଠା ସିଏ ଖାଇବ। ଏଟା ଜାତି ପାଇଁ କହୁନି, ଏଟା ସଂକ୍ରମିତ ପାଇଁ। ତାମାନେ 10,000 ଲୋକ ବି ଖାଇପାରନ୍ତି। ତାହେଲେ ସେଥିରେ ନିମନ୍ତ୍ରିତ କିଏ ହେବେ? ହେଲେ କି ଯେ ନିମନ୍ତ୍ରିତ ହେବେ, ମୁଁ ଏବେ କହୁଛି ଭଲ କଥା ଯେ ବର୍ତ୍ତମାନ 30ଟା ଜିଲ୍ଲାରୁ ଲୋକ ଆମ ପାଖରେ ଅଛନ୍ତି, ହେଲା କି? ପ୍ରାୟତଃ 30 ଜିଲ୍ଲାର ଲୋକ ଅଛନ୍ତି, କେଉଁଠି 5, କେଉଁଠି 4, କେଉଁଠି 3, କେଉଁଠି 10 ଅଛନ୍ତି ନା ନାହିଁ? ସେଇମାନଙ୍କ ଦ୍ୱାରା ଏଟା ମୋ କର୍ତ୍ତବ୍ୟରେ କେହି ବାଧା ଦେବ ନାହିଁ, ଏଟା ମୋ କର୍ତ୍ତବ୍ୟ। ସେମାନଙ୍କ ଦ୍ୱାରା ଏଇ ଯେଉଁ ବାପା ମାଆକୁ ସେବା କରୁଥିବା ପୁଅମାନଙ୍କର ଚିଠା ହେଇଯିବ, ହେଲା କି? ପୁରା ଚିଠା ହେଇଯିବ, ହେଲା ନା ନାହିଁ? ଚିଠା ହେଇଗଲେ ସେଇମାନଙ୍କୁ ନିମନ୍ତ୍ରଣ ଦିଆଯିବ, ସେଇମାନେ ନିମନ୍ତ୍ରିତ ଅତିଥି ହେବେ ସେଇ ଜାଗା। ଏକାଥରେ ତ 10 ଜାଗା ହେଉନି ନା, ସେଇମାନେ ନିମନ୍ତ୍ରିତ ହେବେ। ଆଉ ଅନ୍ୟମାନେ ଯଜ୍ଞ ଦେଖିବା ପାଇଁ ତ ସେଇଟା ତ ସର୍ବସାଧାରଣ ଆସିପାରିବେ, କିନ୍ତୁ ଯେଉଁମାନେ ବାପା ମାଆଙ୍କ ସେବା କରୁଥିବେ ସେମାନଙ୍କ ପାଖରେ ଗୋଟେ ଗୋଟେ ନିମନ୍ତ୍ରଣ ପତ୍ର ପହଞ୍ଚିବ, ହେଲା? ସେଇମାନେ ସେଠି ସବୁ ଆସି ପହଞ୍ଚିବେ। ସେଟା ତାର ଦିନକରେ ହୁଏ ବା 3 ଦିନ ହୁଏ, ସେଇଟା ପରେ ବ୍ୟବସ୍ଥା ହେବ। 3 ଦିନ ବି ହେଇପାରେ, ଆଉ ଗୋଟେ ଦିନ ବି ଥିବ। ସେଇ ହିସାବରେ ଭୋଜି ହେବ, ସେ ଠାକୁରଙ୍କ ପଇସା ସେ ଠାକୁରଙ୍କ ବ୍ୟବହାର ହେବ। ସେଟା ଲେଖା ହେଇଛି ଆଗରୁ ଯେ ବହୁତ ଭୋଜି ହେବ, ହେଲା କି? କିନ୍ତୁ ବିଧିବିଧାନ ଅନୁସାରେ ହେବ 10 ଜାଗାରେ, ହେଲା ନା ନାହିଁ? ଏଇଟା ବୁଝିହେଲା? ତାହେଲେ ସେ ଯଜ୍ଞରେ କିଏ ଆସିବେ ବି ଜାଣିଲ? ହଁ ହଁ, ତା ସହିତ ଏଇ ଯଜ୍ଞଟା ଏଇଭଳି କମ୍ପ୍ଲିଟ୍ ହେଇଯିବ, ହେଲା? ଏଇ ଯେଉଁ ମହାଯଜ୍ଞ ହେବ, ବୁଝିହେଲା? ଏଇଟା ବହୁତ କମ୍ ଦିନ ଭିତରେ ହେବ, କାରଣ ସେଟା ଲେଖା ହେଇଛି କେଉଁଠି 13 ଜନ୍ମ ଶରଣରେ ଦେଖିବ, ସେ ଲେଖା ହେଇଛି। ଆସିବେ ଅନନ୍ତ ଦେଖୁଥିବୁ ସତ୍ୟ, କାମାକ୍ଷୀର 10 ଡାଳ। କାମାକ୍ଷୀ ଯେଉଁ 10 ଡାଳ ବା 10ଟା ବୃକ୍ଷ ଓଡ଼ିଶା ଭିତରେ ଅଛି, ସେଠି ଯେଉଁ ସାଧୁ ଅଛନ୍ତି ସେଇ ବୃକ୍ଷ ମୂଳରେ ବି ଅଛନ୍ତି, ଆଶ୍ରମ କରିଛନ୍ତି। ସେ କହିବା ସେଟା ଜାଣିଛନ୍ତି, ଯେଉଁ ସାଧୁ ହେବ ସେମାନେ ବି ଜାଣିଛନ୍ତି, ସେମାନେ କାହାକୁ କହୁନାହାନ୍ତି। ସେଇଠି 10 ଜାଗାରେ ସେ ମେଳ ହେବ, ହେଲା ନା ନାହିଁ? ଏଇଟା ମହାଯଜ୍ଞ ଉପରେ କହିଲି। ଖୁବ୍ ଶୀଘ୍ର ଏ ଘଟଣା ଘଟିବାକୁ ଯିବ, ମାନେ ଏଇ 4 ବର୍ଷ ଭିତରେ, ହେଲା ନା ନାହିଁ? ଏଇଭଳି ଭାବରେ ହରିହାଟ ହେବ, ଏଇଭଳି ଭାବରେ ମହାଯଜ୍ଞ ହେବ, ଆଉ ଏଇମାନଙ୍କୁ ନିମନ୍ତ୍ରିତ କରାଯିବ, ହେଲା ନା ନାହିଁ? ତାପରେ ଜଗନ୍ନାଥଙ୍କର ପ୍ରତିନିଧି ବି ଆସିବେ। ଜଗନ୍ନାଥ ଆସିବେନି, ପ୍ରତିନିଧି ହୁଏତ ରାଜା ବି ଆସିପାରନ୍ତି, ପ୍ରତିନିଧି ଆସିବେ। ତାହେଲେ ଏତିକି ରଖ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।